ମିଛ ସ୍ୱପ୍ନ ବିରୁଦ୍ଧରେ ତାତିଲେ ମହିଳା। ଗ୍ରାମରେ ବେଆଇନ ମଦ କାରବାରକୁ ନେଇ ଚୌଦ୍ୱାର ଅବକାରୀ ଥାନାର ଦ୍ୱାରସ୍ଥ ହେଲେ 30ରୁ ଉର୍ଦ୍ଧ୍ୱ ମହିଳା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ପଞ୍ଚାୟତ ହରିଡ଼ାପାଳ ଗ୍ରାମରେ ଦେଶୀ ଓ ବିଦେଶୀ ମଦ ବିକ୍ରି ହେଉଥିବା ବେଳେ ଅନେକ ସମୟରେ ମଦ ରନ୍ଧା ଯାଉଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ଗ୍ରାମରେ ମଦ ବ୍ୟବସାୟ ହେଉଥିବାରୁ ଅନେକ ମହିଳାଙ୍କ ମଥାରୁ ସିନ୍ଦୁର ଓ ମୁହଁରୁ ହସ ଲିଭିଯାଇଛି। ଛୋଟ ପିଲାମାନେ ବିଦ୍ୟାଳୟ ନଯାଇ ମଦ୍ୟପାନ କରି ନିଜର ଭବିଷ୍ୟତକୁ ଅନ୍ଧକାର ଦିଗକୁ ଟାଣି ନେଉଛନ୍ତି। ଏବେ ପୁରା ଗାଁକୁ ନିଶାମୁକ୍ତ କରିବାକୁ ଶପଥ ନେଇଥିବା ମହିଳାମାନଙ୍କୁ ମଦ ବ୍ୟବସାୟୀଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ଆଖି ଥାଇ ଅନ୍ଧ, କାନ ଥାଇ ବଧିର ପାଲଟି ଯାଇଛନ୍ତି ଚୌଦ୍ୱାର ଅବକାରୀ ଥାନାର ଅଧିକାରୀ ଓ କର୍ମଚାରୀ। ବାସ୍ତବରେ ଚୌଦ୍ୱାର ଅବକାରୀ ଥାନା କେତେ ସଚ୍ଚୋଟ ତାହା ସମସ୍ତେ ଜାଣନ୍ତି। ଅନେକ ସମୟରେ ଟାଙ୍ଗୀ ପୋଲିସ ଓ ଚୌଦ୍ୱାର ପୋଲିସ ବେଆଇନ ନିଶା କାରବାର ଉପରେ ରୋକ ଲଗାଉଥିବା ବେଳେ ସରକାରୀ ପବନରେ ଶୋଇ ରହୁଛନ୍ତି ଚୌଦ୍ୱାର ଅବକାରୀ ଥାନା ଅଧିକାରୀ। କିଏ ଦେଉଛି ବେଆଇନ ମଦ ବ୍ୟବସାୟୀଙ୍କୁ ସୁରକ୍ଷା? କାହା ଇଙ୍ଗିତରେ ପରିଚାଳିତ ହେଉଛି ଚୌଦ୍ୱାର ଅବକାରୀ ଥାନା? ତାହା ଏବେ ମହିଳାମାନଙ୍କ ଉପରେ ବଡ଼ ପ୍ରଶ୍ନ ପାଲଟିଛି।
ମୋ ନାଁ ଗୋଲାପ ମହାନ୍ତ, ଗାଁ ନାଁ ହରିଡ଼ାପାଳ। ଏ ମଦ ସକାଶେ ଆସିଛୁ। ମଦ ବହୁତ ସବୁଦିନ ମଦ ତିଆରୁଛନ୍ତି। ଆଉ ମୋ ସ୍ୱାମୀ ପାରାଲିସ୍ ହେଇଯାଇଛି। ସବୁଦିନ ମଦ ଖାଇ ଆସିକି ମୋତେ ବହୁତ ମୋ ସାଥେ ଝାମେଲା କରୁଛି। ସେଠୁ ମୁଁ କହିଲାଠୁ ସେ କହିଲା ଯେ ମୋର କ'ଣ କରିବ, ସେ ପୁଲିସ ଯେଉଁ ମଦ କରୁଛନ୍ତି ତାଙ୍କୁ ଯାଇକି ବନ୍ଦ କଲୁ, ହେଲେ ବି ମାନିଲେ ନାହିଁ। ତାପରେ ଆମେ ଆସିଲୁ ଥାନାକୁ। ତାଇଁ କିଛି ତ କହୁନାହାନ୍ତି। 50 ଲିଟର ବାହାର କଲେ ଯାଇକିନା ସେ ବୁଝିବେ। କେଉଁଠି ପାଇବୁ ଆମେ ଏତେ? ସେମାନେ ଗଲେ ଆମେ ବାହାର କରିକି ଦେବୁ, ସେମାନେ ଇଏ କରିବେ।
ନା ବାସନ୍ତୀ ମହାନ୍ତ, ଗ୍ରାମ ହରିଡ଼ାପାଳ। ଆମ ଗାଁରେ ବାରମ୍ବାର ମଦ ଯେତେଥର ଆମେ ଆମ ଗାଁ ବାଲା ସମସ୍ତେ ଗ୍ରୁପ୍ ବାଲା ଯାଇକି ବନ୍ଦ କଲୁ, କହିଲୁ ଆଉ ମଦ ବେପାର ବନ୍ଦ କର, ଆମ ପିଲାମାନଙ୍କୁ ପାଠଶାଠ ପଢ଼େଇବୁ ନା ବାପାମାନେ ଖାଇକି ବୁଲିବେ ନା ତା ସାଙ୍ଗରେ ବାପାମାନେ ଖାଇଲେ ଛୁଆମାନେ ଖାଇବେ, ଆଉ ବନ୍ଦ କରିବା ଆସ୍ତେ ଆସ୍ତେ। ଆଉ ସେମିତି ଯେତେ ମାନେ ଆମ କଥା କେହି ଶୁଣିଲେ ନାହିଁ। ବାପା ଖାଇଲାଠୁ ପିଲା ଆଣିକି ଘରେ ଖାଇଲେ, ପିଲା ବି ଖାଇଲେ। ସେଠୁ ଆଜି ଯଦି ବାପା କହିବେ, ବାପା ଆଜି ମୋତେ ସାର୍ କହିଛନ୍ତି 10 ଟଙ୍କା କି 20 ଟଙ୍କା ପଇସା ଦେ, ବାପା ମୋ ପାଖରେ ପଇସା ନାହିଁ, କିନ୍ତୁ ପକେଟରେ ପଇସା ଥିବ।
ନା ସରସ୍ୱତୀ ମହାନ୍ତ। ଆମ ଗାଁରେ ବହୁତ ମଦ ରୋଷେଇ ହେଉଛି, ଜମା ବନ୍ଦ କରୁନାହାନ୍ତି। ଗାଡ଼ିବାଲା ଗଲେ ତ ଧରିକି ନେଇ ଆସୁଛନ୍ତି ଲୋକକୁ, ଆସିଲେ ପଇସା ଦେଇ ଦେଉଛନ୍ତି, ସେମାନେ ତାଙ୍କର ପଳାଉଛନ୍ତି। ଆମେ ଯେଉଁ ଭକୁଆକୁ ସେଇ ଭକୁଆ।
ମା ମାନେ ଯେଉଁମାନେ ଆସିଥିଲେ, ମୁଁ ତାଙ୍କ କଥା ଟିପି ରଖିଲି, ତାଙ୍କର ମୁଁ କାମ, ମୁଁ ତାଙ୍କ କାମ କରିନେବି। କରୁଛି ସବୁ ଜାଗା କେସ୍ କରୁଛି, ପ୍ରତ୍ୟେକ ଆମ ଦୁଇଟା ଥାନାରେ କେସ୍ କରୁଛୁ। ମଙ୍ଗୁଳି ଆମର ମଙ୍ଗୁଳି ଢାବା ଏବେ ସବୁ ଦଶହରାକୁ ସବୁ କେସ୍ କରିଛି, ସବୁ ଗୁଡ଼ା କେସ୍ କରିଛି। ଆପଣ ଆଇଟିଆଇଟା ମାଗନ୍ତୁ, ମୁଁ ସବୁ ଦେଇଦେବି, ରିପୋର୍ଟ ଦେଇଦେବି। ଯେତେଟା ଢାବା ମୁଁ ସବୁ ଢାବା କେସ୍ କରିଛି। କୌଣସି ଗୋଟେ ବେପାର ନାହିଁ, ଆମେ ଯେଉଁ ଯେଉଁ କମ୍ପ୍ଲେନ୍ ହେଲା ମୁଁ କେସ୍ କରିଛି। ମୁଁ ଚ୍ୟାଲେଞ୍ଜ ନେଉନି, ଆପଣମାନେ ଯେଉଁ ମୋତେ କମ୍ପ୍ଲେନ୍ କଲେ ମୁଁ ସେଗୁଡ଼ାକ କେସ୍ କରିବି। କେସ୍ ଆପଣ କମ୍ପ୍ଲେନ୍ ଦିଅନ୍ତୁ, ମୁଁ କେସ୍ କରିବି। ଆଉ ଆପଣ ମୋତେ ସିଧା କମ୍ପ୍ଲେନ୍ ଦେବେ, ଲେଖିଦେବେ ଏଇ କଲା ବୋଲି ନାଁ ଦେଇଦେବେ, ହେଲା। ଇଲିଗାଲ୍ କିଛି ଚାଲିନି, ମୁଁ ଯେଉଁଗୁଡ଼ା ଅଛି କମ୍ପ୍ଲେନ୍ ମୁଁ କେସ୍ କରିଛି। ୟା ପରେ ଲଗେଇବି, ମୁଁ କାଲିଠୁ ଷ୍ଟାର୍ଟ କରିଦେବି, କେସ୍ କରିବି।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।